କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ଶାଳଗାଁ ନିକଟରେ ଆଜି ସକାଳେ ଲାଇନଚ୍ୟୁତ ହୋଇଛି ମୁମ୍ବାଇ-ଲୋକମାନ୍ୟ ତିଲକ୍ ଏକ୍ସପ୍ରେସ୍। ତେବେ ଘନ କୁହୁଡ଼ି ଯୋଗୁଁ ଏପରି ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ଫଳରେ ୮ଟି ବଗି ହୋଇଛି ଲାଇନଚ୍ୟୁତ। ୪୦ରୁ ୫୦ ଜଣ ପାସେଞ୍ଜର ଆହତ ହୋଇଥିବା ସୂଚନା ମିଳିଛି। ୧୨ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଏସସିବି ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
କୁମାର ନାୟକ, ମୋ ଘର କେନ୍ଦ୍ରାପଡ଼ା ଆଳି। ମୁଁ କଟକ ଚାମ୍ପାରୁ ଆସିଥିଲି କଟକ। ଏଠି ହଠାତ୍ ବ୍ରେକ୍ ମାରିଲା, ଦେଖିବାକୁ ମିଳିଲା କି ପଟରି ଇଏ ଯାଇଛି, ଖସି ଯାଇଛି, ବଗି ବି ଇଏ ଖସି ଯାଇଛି। କେହି ଏବେ ପର୍ଯ୍ୟନ୍ତ ଟ୍ରେନ୍ ମାତ୍ର କେହି ଆସୁନାହାନ୍ତି ତାଙ୍କ କର୍ମଚାରୀ ଆମକୁ ହେଲ୍ପ କରିବା ପାଇଁ। କେତେ ଜଣଙ୍କର ମୁଣ୍ଡ ଫାଟିଛି, ମୋର ବି ଛାତି ମାଡ଼ ହେଇଛି। ଏଇସବୁ କାମ।
କେତେ କ'ଣ ଟ୍ରେନ୍ଟା କୋଉଠୁ କୋଉଠି ଯାଉଥିଲା, କୋଉ ଟ୍ରେନ୍?
ଇଏ ଲୋକମାନ୍ୟ ତିଲକ୍, ଇଏ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା।